ଦୁର୍ଭାଗ୍ୟଜନକ କଥା, ରାଉଲକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁ ଘଟଣା ଘଟିଛି, ମୁଁ ସେଥିପ୍ରତି ବହୁତ ଦୁଃଖିତ ଅଛି। 9 ଜଣ ଲେବର୍ସ ଥିଲେ, ସେଥିରୁ 3 ଜଣ ରେଗୁଲାର ଏମ୍ପ୍ଲୟି ଥିଲେ, ବାକି 6 ଜଣ କଣ୍ଟ୍ରାକ୍ଚୁଆଲ। ସେଇ 9 ଜଣ ଭିତରୁ ପାଖାପାଖି 7 ଜଣ ଆଇସିୟୁରେ ଅଛନ୍ତି। ଜଣେ ଅଲରେଡ଼ି ରିଲିଜ୍ ହେଇଯାଇଛି, ଆଉ ଜଣେ ଟିକେ ହାଇଲି ଇଞ୍ଜୁର୍ଡ଼ ଅଛି। ସେଭଳିଆ କୌଣସି କିଛି ରିସ୍କ ତ ନାହିଁ, as per the information of the assistant director, deputy director of factory and boiler. ତ ବର୍ତ୍ତମାନ ସୁଦ୍ଧା ଠିକ୍ ଅଛି, ସେମିତି କିଛି କୌଣସି
କେମିତି କ'ଣ ପାଇଁ ଘଟଣା ଘଟିଛି, ତଦନ୍ତ ହେବ, ୟାର ରିପୋର୍ଟ ମାଗିବ ଆପଣ?
ନିଶ୍ଚିତ ଭାବରେ ତା ତଦନ୍ତ କରାହେବ। ଯେଉଁ ଗ୍ୟାସ୍ ଲିକ୍ ହେଲା, କାର୍ବନ ମନୋକ୍ସାଇଡ଼ର କଥା ଅଛି, ପାଇପ୍ଟାକୁ ଆଇସୋଲେଟେଡ଼ କରାହେଉଥିଲା, ସେଥିରୁ କ'ଣ ପ୍ରିକସନ୍ ନେବା କଥା ସେ ଅନୁସାରେ ମୁଁ already director of factory and ବଏଲରକୁ ନିର୍ଦ୍ଦେଶ ଦେଇଛି, ତଦନ୍ତ କରି ମୁଁ ଆପଣଙ୍କୁ ଜଣାଇବି।
ଏସ୍ଏସ୍କୁ ବି କୁହାଯାଇଛି ଘଟଣା ବିଷୟରେ ବୁଝିବା।
ନିଶ୍ଚିତ ଭାବରେ ତାଙ୍କୁ ଏବେ ବର୍ତ୍ତମାନ ମାନେ ସାଇଟ୍ରେ ଅଛନ୍ତି, matter is under inquiry.
Sir, ହାତୀ ଆକ୍ରମଣ
ରୋକିବା ପାଇଁ ସବୁ ପଦକ୍ଷେପ କ'ଣ ନିଆଯାଉଛି ବିଭାଗ?
ନିଶ୍ଚିତ ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମାମଲା ଅଛି, ସାଇଣ୍ଟିଫିକାଲ ରିଜନ୍ ସବୁ ଖୋଜା ହେଉଛି। ହାତୀ ସମଗ୍ର ଓଡ଼ିଶାରେ 39% ଜଙ୍ଗଲ ଅଛି। ତ ନିଶ୍ଚିତ ଭାବରେ ଆମେ ବନ୍ୟଜନ୍ତୁଙ୍କର ସଂରକ୍ଷଣ କିଛି ଆମ ପାଇଁ ଚ୍ୟାଲେଞ୍ଜ ବି ହେଇପାରେ। ସେ ବିଷୟରେ ମୁଁ ଅଲରେଡ଼ି ଆମର ବିଭାଗକୁ ଇନକ୍ୱାରି କରିକି ଅଧିକରୁ ଅଧିକ ଲୋକମାନଙ୍କର ଯେଉଁ କ୍ଷତି ହେଉଛି, ତାର କମ୍ପେନସେସନଟା ଆରମ୍ଭ କରି ତାକୁ କେମିତି ଠିକ୍ ହିସାବରେ ନିୟନ୍ତ୍ରଣ ରଖିବା, ସେ ବିଷୟରେ ଡିପାର୍ଟମେଣ୍ଟ ଦେଇଛି।